ତମର ସିନା ମୋ ଉପରେ ଭଲ ପାଇବା ନଥିଲା, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ଏଇ ଆଉ ଲେଟ୍ କରନି, ତମ ପାଇଁ ମୋ ଛାତିରେ ଲକ୍ଷେ ବର୍ଷର ଶେଷ। ଆସ, ଛାଡ଼ିଆ ଲୁହ ଖେଳ ଭିତରେ ମତେ ବାହାରକୁ ନେଇଯାଅ। ଆସ ପ୍ରିୟା, ଆସ। କିଏ ତୁ? କିଏ ତୁ? ହଁ,
ମୁଁ କାଳୀ।
କାହିଁକି ଆସିଛୁ?
ଆସିଛି କାହିଁକି? ତତେ ଛାଡ଼ିବି ନାହିଁ। ତୁ ମୋ ପ୍ରିୟ ଘରକୁ ଅସତ୍ ସଜେଇ ଦେଇଛୁ। ସେ ଟୋକାକୁ ଟଙ୍କା ଦେଇ ମୋ ପ୍ରିୟ ଘରେ ତୁ ଅସତ୍ ସଜେଇ ଦେଇଛୁ। ତତେ ମୁଁ କେବେ ଛାଡ଼ିବି ନାହିଁ, ଛାଡ଼ିବିନି ତତେ।
ମୋ ଆଖି କଣା କରିବୁ, ମତେ ଅନ୍ଧ କରିବୁ? ତୋର ଆଜି ମୁଁ ଏମିତି ଅବସ୍ଥା କରିବି, କାହାରିକୁ ମୁହଁ ଦେଖେଇ ପାରିବୁନି ବେ। ପଳେଇ ଯା। ମୁଁ ମୋ ପ୍ରିୟାକୁ ଅପେକ୍ଷା କରିଛି, ଜାଣିଛୁ? ସିଏ ମୋ ମନର ମାନସୀ, ମୋ ନିଶ୍ୱାସରେ ପ୍ରିୟା, ମୋ ବିଶ୍ୱାସରେ ପ୍ରିୟା। କିନ୍ତୁ ଜାଣିଛୁ, କେବଳ ପ୍ରିୟାଙ୍କର ସତ୍ୟକୁ ଅଲଗା କରିବା ପାଇଁ ସେ ଶୂନ୍ୟ ସ୍ଥାନ ସାହାରୀକୁ 5 ଲକ୍ଷ ଟଙ୍କା ଦେଇଛି। ତା ଟିବି ରୋଗୀରୁ ବ୍ଲଡ କ୍ୟାନ୍ସର ସହିତ ସଜାଇବା ପାଇଁ, ସେ ଡକ୍ଟରକୁ ରିପୋର୍ଟ ଚେଞ୍ଜ କରିବା ପାଇଁ 5 ଲକ୍ଷ ଟଙ୍କା ଦେଇଛି। କିନ୍ତୁ ପଳେଇ ଯା, ମରିବୁ, ମରିବୁ ତୁ। ମତେ ମାରିବୁ? କେହି ଆସିବେନି, କେହି ତୋ ଡାକ ଶୁଣିବେନି। ଜାଣି ଶୁଣି ବାଘ ଗୁମ୍ଫା ଭିତରକୁ ଆସିଛୁ, ମରିବୁ।
କହ କିଏ?
କହିବି, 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 କହିବି। ମୁଁ।
କଣ କିଏ ତୁ? କିଏ ତୋ ଘର କୋଉଠି, ଠିକଣା କହ। କଣ କହୁନି କହ। ତୁ ମୋ ସୁନା ନା? ତୁ ମୋ ସୁନା ନା? ପିଲା ପିଲାଦିନୁ ଛୋଟ ଛାଡ଼ି ଦେଇକି ଚାଲି ଯାଇଛି, ବଞ୍ଚିଛି କି ମରିଛି ଜାଣିନି। ତୋର ବାଘ ଖାଇଗଲା ନାକ ଦେଖିଲା ପରେ ମତେ ଲାଗୁଛି ମୋ ଭଉଣୀ ମରିନି, ବଞ୍ଚିଛି। ତୁ ମୋ ଭଉଣୀ, କହିଦେ, କହିଦେ ମୋ ଭଉଣୀ, କିଏ ତୁ? କହିଦେ। ସୁନା, ସେଇ ଭୟ, ସେଇଠି ରାଗ, ସେଇ ଭୟ। ଇଏ ମୋ ସୁନା, ଇଏ ମୋ ଭଉଣୀ ସୁନା। ଯିବି, ମୋ ଭଉଣୀ ପାଖକୁ ମୁଁ ଯିବି, ତାକୁ ଫେରେଇ ଆଣିବି, ଯିବି ମୁଁ। ସୁନା, ଏ ସୁନା।
ନା ନା, ତା କେବେ ହେଇନଥିବ। ଆଉ ଯଦି ଏ ଝିଅ ସେ ଝିଅ ହେଇଥାଏ, ତାହେଲେ ସନ୍ଧ୍ୟାର ଅନେକ ଆଉ ତା ସ୍ତ୍ରୀକୁ ମର୍ଡର କଲାବେଳେ ଏଇ ଝିଅ ଦେଖିଥିଲା। ତା ଭାଗ୍ୟ ଭଲ ଥିଲା, ସେଦିନ ସେ ବଞ୍ଚି ଯାଇଥିଲା। କିନ୍ତୁ ହେଲେ ଆଜି ଟାଇଗର ତା ପାଖରେ ପହଞ୍ଚିବା ପୂର୍ବରୁ ମତେ ମୋ କାମଟାକୁ ବଢେଇ ଦେବାକୁ ହବ। ହ୍ୟାଲୋ।
ସେ ଶଳା ପାଗେଳିଟା ମତେ ଦେଖିଦଉଛି, ଗୋଟେ ଅଲଗା ଚାହାଣୀରେ ଚାହୁଁଛି। ଆଉ ସେ ଶଳା ଗୋଟେ କେମ୍ପେଇ କେମ୍ପେଇ ଚାଲୁଛି ଶଳା। ଶଳା ଭିତରେ ଗୋଟେ କଣ ଖେଳ ଚାଲିଛି ବୋଧେ। ଆଉ ଚାଲୁ।
ଏ ବୁଢା, ତୁ ନା ଆଣିଛୁ ନା? ଏ ବୁଢା, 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 ତୋର ଅଛି ନା ପେଣ୍ଡୁ ପେଣ୍ଡୁ ପେଣ୍ଡୁ?
ଆଲୋ, ମୋର ସବୁ ଅଛି, ତୋର କଣ ଦରକାର କହୁନୁ?
ଏ ବୁଢା, ଯୋଉଟାକ ଦିଅନ୍ତିନି, ମତେ ବହୁତ ଜୀବାଣୁ ପଶିଯାଏ ଆଉ ବାହାରି ଯାଏ, ତୁ ସେଇଟା ଆଣିଛୁ ନା?
ଓ
ମତେ ଦେଲୁ, ଦେଲୁ, ଦେଲୁ।
ଓ, ସେ ଜୀବାଣୁ ଯିବା କଥା, ଆଉ ସେଇଟା କହୁନୁ।
ଆଣିଛୁ? ଦେ, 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 ଦେ।
ଆରେ ଆଣିଛି, ସେଇ ପଇସାରେ ସମସ୍ତେ ଗୋଟାଏ ଲେଖା ଆଣନ୍ତି, ମୁଁ ଦିଟା ଆଣିଛି।
ହଁ। ଏ ଶୁଣୁ, ମତେ ଶୀଘ୍ର ଦେ, ନହେଲେ ପୋଲିସ ବାବୁ ଆସି ମତେ ପିଟି ପକେଇବ।
ନବୁ?
ହଁ।
ନେ, ଏଇଟାକୁ ଏଇଟା ମୁହଁରେ ଦେଇଦବୁ, ବାହାର ଜୀବାଣୁ ଭିତରକୁ ଯିବନି କି ଭିତର ଜୀବାଣୁ ଆଉ ବାହାରକୁ ଆସିବେନି। ନଉନୁ, ନେ ନେ, ଏଇଟା ଦବୁ ମୁହଁରେ, ଦବୁ ଦବୁ।
ଏ ବୁଢା, ମୁଁ ତତେ କଣ କହୁଛି, ତୁ ମତେ କଣ ଦଉଛୁ? ମୁଁ ତୋ ସହିତ କଥା ହେବିନି, ଯା।
ଆଲୋ, ଏଇଟା ମୁଖ ବନ୍ଧନ ଲୋ, ଏଇଟା ମୁହଁରେ ଦେଇଦବୁ, ଆଉ କରୋନା ହବନି। ହଁ,
ନା, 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 ନା।
ମଉସା
ଆଲୋ, ମୋ ଭାଇ ଆସିଲାଣି, ମୋ ଭାଇ ଆସିଲାଣି।
କହିଲା ଭାଇ।
ଶଳା, ମୁଁ ଶୋଇକି ସପନ ଦେଖୁଛି, ଇଏ କହୁଛି ଭାଇ।
ଏଇ, ତୁ ବା ମୋ ଗୁରୁ ଭାଇ, ମୋ ବଡ ଭାଇ, ମୋ ଗୁରୁ ଭାଇ।
ହୟ ମଉସା, ତମେ ଦିନ ଦ୍ୱିପହରେ ଏ ପାଗଳିକି ବଳାତ୍କାର କରୁଛ ନା କଣ?
ପାଗଳିକି ବଳାତ୍କାର କରୁଛି? ମୁଁ ମହାପୁଣ୍ୟ କରିଥିଲି ନା।
ଏଇ ପାଗଳିକି ବଳାତ୍କାର କରିବା କଣ ମହାପୁଣ୍ୟ? ଆଉ ସେ ଦୁଶାସନ ରାବଣକୁ କଣ ସ୍ୱାଧୀନତା ସଂଗ୍ରାମୀ କୁହାଯିବ?
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ଭୁଜିଆ ଦେ, ବନ୍ଦେ ଭୁଜିଆ ଦେ।
ଛେନା ପୋଡ଼ଟା ଦବୁ କେତେ? ବମ୍ବେ ବୁନ୍ଦିଆ।
ବନ୍ଦେ ବୁନ୍ଦିଆ ବଜେଇ ଦେଖିବେ। ଶୁଣ, ବାଗେଟା ମୁଁ ଭାବୁଛି ସେତେବେଳୁ ରେପ ନ କରିକି କାହିଁକି ମୋର ଛିଡା ହେଇଛି।
ହଇଲୋ ମଉସା, ତମର ପୁଣି ସେ ଦୋଷ ଅଛି ନା?
ଚୁପ! ତୁ ଛୁଆଟା କଣ ଜାଣିଛୁ? ତୁ କଣ ଭାବୁଛୁ ମଦ ପିଇଲେ କଣ ମଦୁଆ?
ନା, ତମେ କଣ ମଦୁଆ?
ଆଉ
ତମେ ମହାସତୀ ମହାପୁରୁଷ ଆଉ।
ଗୋପବନ୍ଧୁ ଅମର ଅମର ଅମର।
ଚୁପ! ପୁରା ଗୋପ ପାଇଁ ତୁ ଅମର ସବୁ ମରିଲେଣି, ଆଉ ଅମର କଣ ହେବେ କିଲୋ? ଆମ ଗୋପବନ୍ଧୁ ସେତେବେଳେ ଡାଲି ଚାଉଳ ବାଟୁଥିଲେ ଗାଁ ଗାଁ ବୁଲିକି, ମୁଁ ଏଇଠୁ ଏଇଟା ହାଟୁଛି ଗାଁ ଗାଁ ବୁଲିକି।
ଛି, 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 ଛି। ସେଇଟା ଅନ୍ତର୍ବସ୍ତ୍ର ବା।
ଚୁପ! କଣ ଅନ୍ତର୍ବସ୍ତ୍ର? ଏବେ ଏଇଟା ମୁଖ ବନ୍ଧନ, ଏଇଟା ମୁହଁରେ ଦେଇଦେବୁ ଆଉ ବାହାର ଜଣେ ଭିତରକୁ ଯିବନି କି ଭିତର ଯିବାରୁ ଆଉ ବାହାରକୁ ଜମା ଆସିବନି।
ତମେ ଯେମିତି ବୁଝଉଛ ନା, ତମ ନା ଓଡିଶା ଇତିହାସରେ ସୁନାଖରେ ଲିପିବଦ୍ଧ ହୋଇ ରହିବ। ଆଉ ଏଇ ବନ୍ଧାବନ୍ଧି କାମ ପାଇଁ ତମେ ନୋବେଲ ପୁରସ୍କାର ପାଇପାର।
ଚୁପ! ମୋ ଛୁଆଟା ବହୁତ ଫରଫର ହଉଛି। ଶଳା ପାଗେଲଟା କେତେ ଆଶା କରିକି ମତେ ମାଗିଥିଲା, ମୁଁ ଦୋକାନରେ କଣ କେତେ ପ୍ରକାର ବାହାନା କରିକି ମାଗିକି ଆଣିଛି। ତୁ ଗୋଟେ ବାନ୍ଧିବାର ସୁଯୋଗ ଦେ ରେ ଗୁରୁ, ତୋ ପାଖକୁ ଟିକେ ଆ। ମୋ ବାଟା ପରା ପାଇଆନଟା କେତେ କଷ୍ଟରେ କହିଥିଲା ମୋ ପାଇଁ ଟିକେ ଆଣିବ ବୋଲି, ମୁଁ ତା ପାଇଁ ଆଣିଛି ରେ ଗୁରୁ। ମତେ ଏଇ ସୁଯୋଗଟା ଦେ ରେ ଗୁରୁ, ମୁଁ ତୋ ପାଖରେ ଚିର ଉପକୃତ ହେବି। ଇତି ତୋ ଶୂନ୍ୟ ସ୍ଥାନ ମଉସା।
ତମ ନିଶା ଛଡୁଛି, ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଫୋନ କରୁଛି, ସାଙ୍ଗେ ସାଙ୍ଗେ ପୋଲିସ ଆସିବ, ତମକୁ ଥାନାକୁ ନେଇଯିବ।
ଶଳା ମତେ ଡାକୁଛି ଥାନା, ମୋ ଲେବୁଲ କଣ ଜାଣିଛୁ? ଶଳା।
ଏ ପାଗେଳି, ଏଠିକି ଆଏ, ପାଗେଳି, ଏଠିକି ଆଏ। କାଗଜ କଲମ ଧର, ଲେଖିବା।
କାଗଜ କଲମ ଧର, ଲେଖିବା।
ଲେଖିବା ଟୁ the police station.
ଲେଖିବା ଟୁ the police station.
ଆବେ କହିବା ନୁହେଁ, ଲେଖିବା।
ଆମେ କହିବା ନୁହେଁ, ଲେଖିବା।
ଏ ପାଗେଳି, ତୁ ମତେ ଆଉ ପାଗଳ କରନା।
ଏ ପାଗଳି, ତୁ ମତେ ଆଉ ପାଗଳ କରନା।
ଏ ପାଗେଳି, ମୋ ଉପରେ ଗାଡି ଚଢିବ।
ଏ ପାଗଳି, ମୋ ଉପରେ ଗାଡି ଚଢିଯିବ।
ଏ ତୋ ଉପରେ ଗାଡି ଚଢିବ।
ତୋ ଉପରେ ଗାଡି ଚଢିବ।
ମତେ ବି ଜାଣିଥିବ।
ହଁ ବେ ହଁ, ଶଳା ଭଲ ଲେଖା ଲେଖି କରୁଛ ଆଉ ଶଳା ଏ ଥାନାଟା ତମ ବୋପାର ବେ। ହଁ।
ଦେଖୁଛୁ, ତୁ ଜାଣିପାରୁନୁ ବୋଲି ବୁଢା ଆମକୁ ପକେଇ ହଉ।
ଦେଖୁଛୁ, ତୁ ଜାଣିପାରୁନୁ ବୋଲି ବୁଢା ଆମକୁ ପକେଇନି।
ଏ ପାଗେଳି, ତୁ ମତେ ଆଉ ପାଗଳ।
ଏ ପାଗଳି, ତୁ ମତେ ଆଉ ପାଗଳ କରନା।
ବଢିଆ ବଢିଆ ବଢିଆ, ତୁ ତାର ଧର, ସିଏ ତୋର ଧରୁ, ଶଳା ମୁଁ ତ ଭକ୍ତ ଆଉ।
ତମେ ଆଉ କଣ ବକୁଆ ନୁହଁ କି?
କଣ?
ତୁ ଆଉ କଣ ଭଗବାନ ନୁହଁ କି?
ଚୁପ!
ଶୁଣୁ, ବୁଢା ମତେ ବଳାତ୍କାର କରିଅଛି ଅଟେ।
ହଁ, ସେଇଆ ସେଇଆ ସେଇଆ।
ପଚେ ଲାଗୁଥିଲା ଶଳା, ମୋ ନିଶା ଛାଡ଼ି ଯାଇଛି ବା, ମୁଁ ସବୁ ଜାଣିପାରୁଛି। ଶଳା ମୋ ମୁଖ ବନ୍ଧନ ବଦଳରେ ଶଳା ମାଠିଆ ବନ୍ଧନଟା ମୁଁ ନେଇଯାଇଛି।
ଏଇଟା ମାଠିଆ ବନ୍ଧନ ନୁହେଁ, ହାଣ୍ଡି କଭର।
ହାଣ୍ଡି କଭର ଯୋଉ କଭର ହଉ, ମୁଁ ଜାଣିଛି ତୋର ଆଉ 2-3 ମାସ ପରେ ବାହାଘର ହବ। ମୁଁ ତ ମନ୍ତ୍ରୀ ପ୍ରୋଗ୍ରାମ ଅଛି, ମୁଁ ଆସିପାରିବି ନାହିଁ। ତେଣୁକରି ଯାହାହେଲେ ତୋର ମୋର ସମ୍ପର୍କ ଅଛି ମଉସା ପୁତ୍ରା, ତେଣୁକରି ତୁ ଯେତେବେଳେ ବାହା ହବୁ ତୁ ତ ଆସିପାରିବିନି। ତୋ ପାଇଁ ମୋର ଏଇଟା ଗୋଟେ ଗିଫ୍ଟ, ଏଇଟା ଧର, ଆଇଲେ ଦବୁ, ତାଙ୍କର କାମରେ ଆସିବ ଆଉ।
ଯା, ସେଇଟା ନାଇଁ, ତୋର ଦରକାର ନାହିଁ, ଯା।
ଶଳା କେଡ଼େ ବଡ଼ ବେଇମାନି କିରେ ଶଳା, କେତେବେଳେ ମୁଁ ଗୋଟେ ବାଘ କରିକି ୟା ପାଖକୁ ଆଇଲା ବସିକି ମାରି ଯାଉଛି ସମୁଦ୍ର ଭଳିଆ। ତୋତେ ଅଭିଶାପ ଦଉଛି ରେ ଗୁରୁ, ଏ ଫୁଟା ହୃଦୟ ନେଇକି ମୁଁ ଆଜି ଚାଲି ଯାଉଛି। ତୋତେ ଅଭିଶାପ ଦେଲି, ତୁ ଶଳା ସେଇ ପେଟରେ ତୋର ପାଣି ଅଦରି ହେଇଯାଉ ରେ, ପାଣି ଅଦରି ହେଇଯାଉ ଗୁରୁରେ।
ବାଣ ନା ଦୁର୍ବାସା ଋଷିଟା ମତେ ଅଭିଶାପ ଦେଇଦେଲେ ପଡ଼ିଯିବ। ଏ ପାଗଳି, ପାଗଳି, ଯାହା କହିଲେ ଖାଲି ଖା, ଖା। ଶୁଣୁ, ତତେ ଏତେ ମନା କଲା ପରେ ସେ ହୋଟେଲକୁ କାହିଁକି ଯାଇଥିଲୁ?
ଏ ଗୁରୁ, ଗୁରୁ, ମୁଁ
ଛିଡେଇ ଦେଇଛୁ?
ହଁ।
ଭଲ କରି ଛିଡେଇଛୁ ତ?
ଶୁଣୁ ଶୁଣୁ।
ଆଙ୍କୁଡା ଥିବ ଯେ ନାଲି ଆମ୍ବ ପାରିବ।
ଏ ଶୁଣୁ ଶୁଣୁ, ମୁଁ ତିନିଟା ଛିଡେଇ ଦେଇଛି।
ଆଲୋ, ଭଗବାନ ତ ଜଣକୁ ଗୋଟାଏ ଦିଅନ୍ତି, ତୁ କେମିତି ତିନି ଥର ଛିଡାଇ ଦେଇ?